ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥରେ ଚଢ଼ି ପତିତ ଉଦ୍ଧାର ପାଇଁ ଯାତ୍ରାରେ ଯିବେ ପତିତ ପାବନ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରୀ ରଥଖଳା। ମହାରଣାଙ୍କ ନିହାଣ ମୁଗୁର ଶବ୍ଦରେ ଫାଟି ପଡୁଛି ଖଳା। ତିନି ରଥର ତୁମ୍ବରେ ବିନ୍ଧ ନିର୍ମାଣ କରାଯାଉଛି। ନୃସିଂହ ଚତୁର୍ଦ୍ଦଶୀ ଦିନ ଭୁଜ ଅନୁକୂଳ ହେବାକୁ ଥିବାବେଳେ ଭୋଇ ସେବକମାନେ ଜନ୍ତାଗାଡ଼ ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଭଉଁରୀ ଦିନ ସୁଦ୍ଧା ତିନି ରଥର ଦୁଇ ଗୋଟି ଚକରେ ଅଖ ସଂଯୋଗ କରାଯିବାର ପରମ୍ପରା ରହିଛି।
ତୁମବେଳେ ସମାନ ଲେବୁଲରେ ବୋଳା ହେବ, ତାପରେ ଓଳମ ହେବ, ଦାଣ୍ଡି ସୂତା ବାଡ଼ିଆ ହେବ, ଦାଣ୍ଡି ସୂତା ପରେ 16 ବାର ବିଭକ୍ତ ହେବ, ତାପରେ 16 ବିନ୍ଧ, ତାପରେ ବିନ୍ଧ ବାଡ଼ିଆ ପରେ ପୁଣି ଏଥିରୁ ବିନ୍ଧ କରାଯିବ। 32ଟା ବିନ୍ଧ ଯାଇକି ତୁମ୍ବରେ ଗୋଟାକେ ହେଉଛି ଆମର 32ଟା ବିନ୍ଧ। ସମାନ ଲେବୁଲ ନହେଲେ ଆମର ଯେମିତି ରିମଟାଲ ହେଇଯାଏ ସାଇକେଲରେ, ସେମିତି ଟାଲ ଆଜ୍ଞା ହେଇଯିବ। ଯଦି ମଝା ହେଲେ ନହେଲା ରିମଟାଲ ହେଇଯିବ, ଚକ ଟାଲ ବୁଲିଯାଏ, କୁଆଡ଼େ ମୋଡ଼ ବାହାରେ କହିହେବନି, କିନ୍ତୁ ରିମଟାଲ ବାହାରି ଯାଏ, କିନ୍ତୁ ଷ୍ଟ୍ରୋକ୍ ତକ ସବୁ ଯାଇକି ସମାନ ଲେବୁଲରେ ରହିବ।
ନିହାତି ଭାବରେ ଆମର ଏଠି ସମର୍ପଣ ନଥିଲେ ଏଠି ସେବା କରିବାର କୌଣସି ମଜା ନଥାଏ, କାରଣ ଏଠି ଆମେ ସେବକ, ଏଠି ଶ୍ରୀକୂଳ ଜନ୍ମ ନେଇଛୁ, ଶାଢ଼ୀ ବନ୍ଧିଛୁ ତାଙ୍କ ସେବା କରିବା ପାଇଁ। ସେଠି ଏଇ ଆମର 2 ମାସ ସେବା, ରଥ ସେବା, ମହାପ୍ରଭୁଙ୍କୁ ତିଆରି କରୁ ନବକଳେବର ସମୟରେ, ପ୍ରତ୍ୟେକ ବର୍ଷ ରଥ କାର୍ଯ୍ୟ ନିର୍ମାଣ କରୁ, ରଥ ତିଆରି କରୁ। ତ ଆମର ଗଲାକାଲିଠୁ ଆମର ଦେଖିଥିବେ 42 ଗୋଟି ତୁମ୍ବ ନିର୍ମାଣ ସରିଲା ପରେ ତୁମ୍ବ ଗୁଡ଼ିକରେ ଆମର ବିନ୍ଧ ଅନୁକୂଳ ହୋଇଛି। ପ୍ରତ୍ୟେକ ତୁମ୍ବରେ 16 ଯୋଡ଼ା ବିନ୍ଧ ବା 32 ବିନ୍ଧ ଆମର ମହାରଣା ସେବକଙ୍କ ଦ୍ୱାରା ଏଠି ଅନୁଷ୍ଠିତ ହେଉଛି। ପର୍ଯ୍ୟାୟକ୍ରମେ 3-4 ଦିନ ପର୍ଯ୍ୟନ୍ତ ଆମର ସେ ବିନ୍ଧ ତୁମ୍ବ ବିନ୍ଧ ଆମର ଅରବିନ୍ଦ କାର୍ଯ୍ୟ ଏଠି ଅନୁଷ୍ଠିତ ହେବ।
ରଥ ନିର୍ମାଣ ପାଇଁ ଆବଶ୍ୟକ ଲୁହା କଣ୍ଟା, ଏଥିପାଇଁ ଦୋଳବେଦୀ କୋଣରେ ଥିବା କମାରଶାଳରେ ଚାଲିଛି ଆବଶ୍ୟକୀୟ କଣ୍ଟା ପ୍ରସ୍ତୁତି। ଓଝା ସେବକମାନେ 42ଟି ଚକ ପାଇଁ ଆବଶ୍ୟକୀୟ 1344ଟି ଅର କଣ୍ଟା ନିର୍ମାଣ କରୁଛନ୍ତି। ଏହାସହ ଚକର ବଳା, ପନ୍ଦାରି ସମେତ ବିଭିନ୍ନ ପ୍ରକାର କଣ୍ଟା ନିର୍ମାଣ ପାଇଁ ଲାଗି ପଡ଼ିଛନ୍ତି ସେବାୟତ।
ତାଙ୍କର ତୁମ୍ବ ଯଦି ବିନ୍ଧ ହେଉଛି, ତେଣୁ ଆମର ଅରକଣ୍ଟା ସହିତ ପନ୍ଦାରି ଚାଲିଛି। ପନ୍ଦାରି ଆଜି ଆରମ୍ଭ ହୋଇଛି ଆମର ନାକ ପନ୍ଦାରି, ଯେଉଁଟା ଅନୁକୂଳ ପନ୍ଦାରି, ଭଉଁରୀ ଦିନ ଚକ ଉଠେ, ସେ ପନ୍ଦାରି କାମ ବର୍ତ୍ତମାନ ଆଜି ଆରମ୍ଭ ହୋଇଛି। ଅରକଣ୍ଟା ଗୋଟେ ଚକକୁ 32ଟା କଣ୍ଟା, ସେ ଅନୁସାରେ ନନ୍ଦିଘୋଷରେ 16ଟା, 400 କେତେ କଣ୍ଟା ଆମର ଯାହା ଦରକାର ହେବ ସେ କଣ୍ଟା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର ନନ୍ଦିଘୋଷରେ ହେଉଛି 16 ଚକ 32 ପନ୍ଦାରି, 32 ପନ୍ଦାରି ବର୍ତ୍ତମାନ ଆଜି ଅନୁକୂଳ ଚକର ପନ୍ଦାରି ଆରମ୍ଭ ହୋଇଛି। ପନ୍ଦାରି ଏଇନେ ହାରାହାରି 7-8 ଦିନ ପର୍ଯ୍ୟନ୍ତ ଚାଲିବ। ତାପରେ ପନ୍ଦାରି କ'ଣ ପ୍ରଥମ କାମ ହେବ, ତାପରେ ମଠା ହେବ, ପୁଣି ରିପିଟ୍ ହେବ, ପୁଣି ତାପରେ ଗୋଲ ମରା ହେବ। ଇଏ ପନ୍ଦାରି 4ଟା ପର୍ଯ୍ୟାୟରେ କାମ ହୁଏ।
ରଥ ନିର୍ମାଣ କାର୍ଯ୍ୟରେ ଶତାଧିକ ସେବକ ନିୟୋଜିତ ହୋଇଥିବା ବେଳେ ସେବା ଭାବନାରେ ନିଜର କାର୍ଯ୍ୟ ଜାରି ରଖିଛନ୍ତି ମହାରଣା, ଓଝା ଓ ଭୋଇ ସେବାୟତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।